ପ୍ରତୀକ୍ଷାର ହେଲା ଅନ୍ତ। ଗଞ୍ଜାମ ଜିଲ୍ଲାକୁ ସନ୍ଧ୍ୟାରେ ଆସିଛି କରୋନା ଟିକା। ଜିଲ୍ଲାକୁ ଆସିଛି ମୋଟ 21,300 କୋଭିସିଲ୍ଡ କରୋନା ଟିକା। ସେଥିମଧ୍ୟରୁ ଗଞ୍ଜାମ ପାଇଁ 16,800 ଆସିଥିବା ବେଳେ ଗଜପତି ଜିଲ୍ଲା ପାଇଁ 4500 ଟିକା ଆସିଥିବା ସୂଚନା ମିଳିଛି। ଏ ସମସ୍ତ ଟିକା ଜିଲ୍ଲା ଚିକିତ୍ସାଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଥିବା ଭ୍ୟାକ୍ସିନ୍ ଷ୍ଟୋରରେ ମହଜୁଦ କରି ରଖାଯାଇଛି। ଏହା ରାଜ୍ୟ ଟିକାକରଣ କେନ୍ଦ୍ରରୁ ଆସିଥିବା ସୂଚନା ମିଳିଛି। ତେବେ ଟିକାକରଣ ପାଇଁ ପୂର୍ବରୁ ଜିଲ୍ଲାର ଡାଟାବେସ୍ ତିଆରି ହେବା ସହିତ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତା 16 ତାରିଖଠାରୁ ଗଞ୍ଜାମ ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟ କୋଭିଡ ଟିକା ପ୍ରଦାନ କରାଯିବ। 78ଟି କୋଲ୍ଡ ଚେନ୍ ପଏଣ୍ଟରେ ଟିକାଗୁଡ଼ିକୁ ସୁରକ୍ଷିତ ଭାବରେ ରଖାଯିବ। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 21,300 ଜଣଙ୍କୁ ଟିକା ପ୍ରଦାନ କରିବା ପାଇଁ ସ୍ଥିର ହୋଇଛି। ସେଥିମଧ୍ୟରୁ ଜିଲ୍ଲାର 142 ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ 105 ବେସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରର ହେଲ୍ଥ କର୍ମଚାରୀଙ୍କୁ ପ୍ରଥମେ ଟିକା ପ୍ରଦାନ କରାଯିବ। 11ଟି ଟିକା ପ୍ରଦାନ କେନ୍ଦ୍ରରେ ଟିକା ପ୍ରଦାନ କରାଯିବ। ପ୍ରତି କେନ୍ଦ୍ରଗୁଡ଼ିକରେ 100 ଜଣ ଲେଖାଏଁ ହେଲ୍ଥ କର୍ମଚାରୀଙ୍କୁ ଦୈନିକ ମୋଟ 1100 ଜଣଙ୍କୁ ଟିକା ପ୍ରଦାନ କରିବାକୁ ସ୍ଥିର ହୋଇଥିବା ଜଣାପଡ଼ିଛି। ତେବେ ଜିଲ୍ଲାର ବ୍ରହ୍ମପୁର city medical, Brahmapur MKCG medical, Janan hospital, Aska ଉପଖଣ୍ଡ ଚିକିତ୍ସାଳୟ, ଛତ୍ରପୁର ଉପଖଣ୍ଡ ଚିକିତ୍ସାଳୟ, ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟ, ଆସ୍କା primary health centre, community health centre Sumandal, Chikiti, Dharakote, ବେଲଙ୍ଗାରେ ଟିକା ପ୍ରଦାନ କରାଯିବ ବୋଲି ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
କ'ଣ କହିବେ ମ୍ୟାଡ଼ାମ ଆଜି?
ମୁଁ ହେଉଛି ଡକ୍ଟର ଭି ସରୋଜିନୀ ଦେବୀ, ଡିଷ୍ଟ୍ରିକ୍ଟ ଇମ୍ୟୁନାଇଜେସନ୍ ଅଫିସର, ଗଞ୍ଜାମ।
କ'ଣ କହିବେ, ଆଜି ଜିଲ୍ଲାରେ ଭ୍ୟାକ୍ସିନ୍ ପହଞ୍ଚିଛି?
ଭ୍ୟାକ୍ସିନ୍ ଆମର ଆଜି କୋଭିସିଲ୍ଡ ଭ୍ୟାକ୍ସିନ୍ ପହଞ୍ଚିଛି, 21,300 ଡୋଜ୍। ଯେଉଁଦିନର ବହୁତ ଦିନ ଆମେ ଅପେକ୍ଷା କରିଥିଲୁ କେବେ ଭ୍ୟାକ୍ସିନ୍ ଆସିବ, ତାର ଅନ୍ତ ଘଟିଛି। ଆମର ଭ୍ୟାକ୍ସିନ୍ ଆସିକି ପହଞ୍ଚିଛି ଏବଂ ଆମେ 16 ତାରିଖରୁ ପ୍ରଥମ ପର୍ଯ୍ୟାୟରେ 11ଟି ସେସନ୍ ସାଇଟ୍ରେ ଦେବୁ। ଗୋଟେ ଗୋଟେ ସେସନ୍ ସାଇଟ୍ରେ 100 ଲେଖେ 1100 ଦିଆହେବ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଯେତିକି ଭ୍ୟାକ୍ସିନ୍ ଅଛି ତାକୁ ପ୍ଲାନ୍ କରିକି ସବୁ।
କେମିତି କ'ଣ
ରଖାହେଇଛି? ଆଇଏଲ୍ଆର୍ରେ ରଖାହେଇଛି। ତ ଟେମ୍ପରେଚର୍ +2ରୁ +8 ଡିଗ୍ରୀ ସେଣ୍ଟିଗ୍ରେଡ଼ ରଖାହେଇଛି।
ପ୍ରଥମ ପର୍ଯ୍ୟାୟରେ କାହାକୁ ଦିଆହେବ?
ପ୍ରଥମ ପର୍ଯ୍ୟାୟରେ ଆମର ସ୍ୱାସ୍ଥ୍ୟକର୍ମୀ ଏବଂ ଫ୍ରଣ୍ଟଲାଇନ୍ ୱାର୍କରକୁ ଦିଆହେବ, ଆଶା, ଅଙ୍ଗନବାଡ଼ି ୱାର୍କର ସବୁ।
ଟେମ୍ପରେଚର ରେକର୍ଡ କେମିତି ସବୁ କରାଯାଉଛି?
ଟେମ୍ପରେଚର ରେକର୍ଡ଼ ଅଛି ଆମର, ଡାଟା ଲଗର ଲାଗିଛି, ଦେଖନ୍ତୁ। ଡାଟା ଲଗରରେ ଟେମ୍ପରେଚର, ଭିତରେ ବି ଥର୍ମୋମିଟର ଅଛି। ଆମେ ଦିନକୁ ଦୁଇଥର ଟେମ୍ପରେଚର ରେକର୍ଡ଼ କରୁଛୁ, ଟେମ୍ପରେଚର ଲଗ୍ ବୁକ୍ରେ ମେଣ୍ଟେନ୍ ହେଉଛି।
ତେବେ ସନ୍ଧ୍ୟାରେ କରୋନା ଟିକା ପହଞ୍ଚିବା ପରେ ଜିଲ୍ଲାପାଳ ବିଜୟାମୃତା କୁଲାଙ୍ଗେ, କମିଶନର ସିଦ୍ଧେଶ୍ୱର ବଲିରାମ ବନ୍ଦର, ଉପଜିଲ୍ଲାପାଳ ଭି କୀର୍ତ୍ତି ବସନ୍ତଙ୍କ ସମେତ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏବଂ ସ୍ୱାସ୍ଥ୍ୟ ବିଭାଗର ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।